ସୁନ୍ଦରଗଡ଼ କୋଇଡ଼ାନେଁ ମାଙ୍ଗାନିଜ୍ ଚୁରାଚାଲାନ ଘଟନା ଏନଫୋର୍ସମେଣ୍ଟ ଟିମ୍‌ର ତଦନ୍ତ ଉତାରୁ ମୂଲ ହେଲା ଭିଜିଲାନ୍ସ ଟିମ୍‌ର ଛାନଭିନ୍। କୋଇଡ଼ା ଖଣି ମଣ୍ଡଳର ଭିନ୍ ଭିନ୍ ଜାଗାନେ ତଦନ୍ତ କରୁଛନ୍ ଭିନ୍ ଭିନ୍ ବିଭାଗର ଅଧିକାରୀ। ଭିଜିଲାନ୍ସ ଆରକ୍ଷୀ ଅଧୀକ୍ଷକଙ୍କର ସାଙ୍ଗେ 10 ଜଣ ଭିଜିଲାନ୍ସ ଅଧିକାରୀ, 4 ଜଣ ଅଫିସର, ତହସିଲଦାର, ରେଞ୍ଜର ଆର୍ କୋଇଡ଼ା ଡିଡିଏମ୍ ଭିଲ୍ ସାମିଲ ଅଛନ୍। କୋଇଡ଼ା ଖଣି ମଣ୍ଡଳର ମାଲଦା, ଋଷିବେଣୁଆ, ଗିଡ଼େଇ, ମୁଟକୁଦର, ପାଟମୁଣ୍ଡା, କଲମଙ୍ଗ, ଗଣୁଆ ଅଞ୍ଚଳରେ ପହଞ୍ଚିକରି ତଦନ୍ତ ମୂଲ କରିଛେ ଟିମ୍। ମାଙ୍ଗାନିଜ୍ ଚୁରାଚାଲାନ ଘଟଣା ଥି ମୁଖ୍ୟମନ୍ତ୍ରୀ ଦେଇଥିଲେ ଭିଜିଲାନ୍ସ ତଦନ୍ତ ଲାଗି ଅର୍ଡର। ତେ ମାଙ୍ଗାନିଜ୍ ଲୁଟ୍ ଘଟଣା ଥି ତଦନ୍ତ ମୂଲ ହେଇଯାଇଛେ। ଭିଜିଲାନ୍ସ ଟିମ୍ ଘଟଣା ଜାଗାନେ ପହଞ୍ଚିକରି ଛାନଭିନ୍ କରୁଛନ୍। ସରଜମିନ ତଦନ୍ତ ଚାଲିଥିଲା ବେଲକେ ମାଙ୍ଗାନିଜ୍ ଲୁଟ୍ କେବରୁ ହଉଥିଲା, କିଏ କିଏ ଏଥିରେ ସାମିଲ ଅଛନ୍, କେନ୍ ଦୂର ତକ୍ ଇତାର ଚେର ଲମ୍ବିଛେ, ସେ ସବୁ ଉପରେ ତଦନ୍ତ ଚାଲିଛେ। ଭିଜିଲାନ୍ସ ଆରକ୍ଷୀ ଅଧୀକ୍ଷକଙ୍କର ସାଙ୍ଗେ 10 ଜଣ ଭିଜିଲାନ୍ସ ଅଧିକାରୀ ବି ଟିମ୍ ଥି ଅଛନ୍। ଇ ବାବଦେ ଅଧିକା ସୂଚନା ଦେବାର ଲାଗି ସୁଦାମ ବାରିକ, ଆମର ବଣେଇ ପ୍ରତିନିଧି, ଆମର ସାଙ୍ଗେ ଫୋନ୍ ଲାଇନ୍ ଥି ଯୋଡ଼ି ହେଇଛନ୍। ସୁଦାମ, କେନ୍ ତକ୍ ଇ ଚେର ଲମ୍ବିଥିଲା, କେବରୁ ଇନେ ମାଙ୍ଗାନିଜର ଲୁଟ୍ ହଉଥିଲା, ଇ ସବୁ ଉପରେ ତଦନ୍ତ ଚାଲିଛେ। ଭିଜିଲାନ୍ସର ଯେନ୍ ଟିମ୍ ପହଞ୍ଚିଛନ୍ ଘଟଣା ଜାଗାନେ, ସେମାନେ କେନ୍ କେନ୍ ଦିଗ ଉପରେ ତଦନ୍ତ କରୁଛନ୍, ସେ ବାବଦେ କିଛି ପ୍ରତିକ୍ରିୟା ମିଲିଛେ ଆର୍ ତଦନ୍ତ କେତେ ଦିନ କାଣା ଚାଲବା?
ହଁ, ଦେଖନ୍ତୁ ଇତିଶ୍ରୀ, ଯଦି କହିବା, ଦେଖନ୍ତୁ, ଇଏ ହଉଛି କୋଇଡ଼ା ଏକ ଖଣି ଖାଦାନ ଭରା ଅଞ୍ଚଳ। ଏଇ ଅଞ୍ଚଳରୁ ମାଙ୍ଗାନିଜ ଏବଂ ଲୁହାପଥର ଏଇଠାରୁ ଖଣିଠାରୁ ରପ୍ତାନୀ ହେଇଥାଏ ଏବଂ ୟାରି ମଧ୍ୟରେ ଯୋଉ ରହିଛି ଜଙ୍ଗଲ ମଧ୍ୟରେ ରହିଛି ମାଙ୍ଗାନିଜ ଏବଂ ଲୁହାପଥର, ଏହାରି ମଧ୍ୟରେ ମାଫିଆ ମାନେ ସକ୍ରିୟ ଉଠିଥିଲେ ଏବଂ ବର୍ଷ ବର୍ଷ ଧରି ଏଇ ଅଞ୍ଚଳରୁ କୋଟି କୋଟି ଟଙ୍କାର ମାଙ୍ଗାନିଜ ଚୋରି ହେଇଛି ଏବଂ ଯଦି କହିବା ଲକ୍ଷ ଲକ୍ଷ ଟନର ଏଇଠାରୁ ମାଙ୍ଗାନିଜ ଏବଂ ଆଇରନ୍ ମାଫିଆ ମାନେ ଚୋରି କରି ନେଇଛନ୍ତି। ୟାରି ମଧ୍ୟରେ ଯଦି କହିବା ଆଗରୁ ଏନଫୋର୍ସମେଣ୍ଟ ଟିମ୍ ଏଇ ଅଞ୍ଚଳକୁ ଆସି ତଦନ୍ତ କରିଯାଇଥିଲେ ଏବଂ ଏସ୍ଆଇଟି ଟିମ୍ ଗଠନ ହେଇଛି ଏବଂ ଏସ୍ଆଇଟି ଟିମ୍ରେ ଭିଜିଲାନ୍ସ ଟିମ୍ ମଧ୍ୟ ଅଛନ୍ତି ଏବଂ ଭିଜିଲାନ୍ସର ଯିଏ ମୁଖ୍ୟ ଅଧ୍ୟକ୍ଷ ଅଛନ୍ତି ସିଏ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଏଇ ଯୋଉ ରହିଛି ଯୋଉ କୋଇଡ଼ା ଅଞ୍ଚଳର ଯୋଉ ରହିଛି ଆପଣଙ୍କର ମାଲଦା ରହିଛି, ଗିଡ଼େଇ ରହିଛି ଏବଂ ମୋଟୁ ହନୁମାନ ରହିଛି, ଏ ଯୋଉ ପ୍ରଭୃତି ଅଞ୍ଚଳରେ ଏବେ ପହଞ୍ଚି ସରଜମିନ ତଦନ୍ତ ଚାଲିଛି। ଏହା ମଧ୍ୟରେ କେତେ ଟନର ଲୁହାପଥର ଏବଂ ମାଙ୍ଗାନିଜ ଚୋରି ହେଇଛି ତା ଉପରେ ମଧ୍ୟ ନଜର ରହିଛି ଏବଂ କୋଉ କୋଉ ମାଫିଆ ମାନେ ଏଠି ସକ୍ରିୟ ଥିଲେ ଏବଂ କୋଉଭଳି ଭାବରେ ତାକୁ ଚୋରି କରାଯାଇଛି ଏବଂ ରାଜସ୍ୱ କେତେ ହାନି ହେଇଛି ତା ଉପରେ ନଜର ରଖିଛନ୍ତି ସେଥିରେ।
ସୁଦାମ, ଯେନ୍ତା କହିଲେ କି କିଏ କିଏ ଏଥିରେ ସାମିଲ ରହିଛନ୍, କେତେ ରାଜସ୍ୱ ହାନି ହେଉଛି, ତାର ଉପରେ ବି ତଦନ୍ତ ହେବା। ଆଉ ବହୁତ ବର୍ଷ ଏଟା ହେଇ ଚାଲିଛେ, ଏଟା ନୂଆ କଥା ନାଇଁ। ସେ ଲୁହା ପଥର ଚୋରି ହେବାର, ମାଙ୍ଗାନିଜ ଚୋରି ହେବାର, ଏଟା ବରଷ ବରଷ ଦଶନ୍ଧି ଦଶନ୍ଧି ଧରିକିରି ଚାଲିଛେ। ବେଲେ ତାର ମୂଳଟା ଧରି ପାରବେ ଭିଜିଲାନ୍ସ ଟିମ୍? ଆଉ ଏକା ସାରି ଏ ଯେନ୍ କୋଇଡ଼ା ମଣ୍ଡଳ ଅଛେ, ଯେନ୍ ଜାଗାରେ ମାଙ୍ଗାନିଜ ରହୁଛେ, ଏକା ସାଙ୍ଗେ ଚଢ଼ାଉ କରୁଛନ୍ କି ଅଲଗା ଅଲଗା ଜାଗାକେ ଯାଇକରି ସେମାନେ ଚଢ଼ାଉ କରୁଛନ୍?
ତ ଦେଖନ୍ତୁ ଇତିଶ୍ରୀ, ଯେତେବେଳେ ମାଙ୍ଗାନିଜ ଚୋରି ଏବଂ କୋଇଲା ଚୋରି, ଯେତେବେଳେ ସୁନ୍ଦରଗଡ଼ରେ କୋଇଲା ଚୋରି ଏବଂ କୋଇଡ଼ାରେ ମାଙ୍ଗାନିଜ ଏବଂ ଲୁହାପଥର ଚୋରିର ଯେତେବେଳେ କଥା ପ୍ରକଟ ହେଉଛି ଏବଂ ଯୋଉ ଗଣମାଧ୍ୟମରେ ପ୍ରକାଶିତ ହେଉଛି, ଏହାରି ମଧ୍ୟରେ ଖୁଦ ମୁଖ୍ୟମନ୍ତ୍ରୀ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଉଛନ୍ତି ଏବଂ ଏହାରି ମଧ୍ୟରେ ଏସ୍ଆଇଟି ଟିମ୍ ଗଠନ ହେଉଛି ଏବଂ ଏନଫୋର୍ସମେଣ୍ଟ ଟିମ୍ ଆସି ତଦନ୍ତ କରି ଯାଇସାରିଛନ୍ତି ଏବଂ ଏବେ ପହଞ୍ଚୁଛନ୍ତି ଭିଜିଲାନ୍ସ ଟିମ୍। କୋଉଠି ନା କୋଉଠି ଯୋଉ ବର୍ଷ ବର୍ଷ ଧରି ଚାଲି ଆସୁଥିଲା ତାହା କେମିତି ରୋକ ଲଗାଯିବ ଏବଂ କୋଉ କୋଉ ମାନେ ମାଫିଆ ମାନେ ଏଥିରେ ସକ୍ରିୟ ତା ଉପରେ ନଜର ଅଛି ଏବଂ ତାକୁ କେମିତି ଗିରଫ କରାଯିବ ତା ଉପରେ ଏବେ ନଜର ଅଛି ଇତିଶ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ। ସୁଦାମ ବାରିକ, ଅର୍ଗସ ପ୍ରତିନିଧି, ଆମର ସାଙ୍ଗେ ଯୋଡ଼ି ହେଇଥିଲେ ଆଉ ସବିଶେଷ ସୂଚନା ଦଉଥିଲେ। ଇହାଦେ ଭିଜିଲାନ୍ସର ଟିମ୍ ଆସି ଘଟଣା ଜାଗାନେ ପହଞ୍ଚିଛେ ଆର୍ ମାଙ୍ଗାନିଜ ଚୋରା ଚାଲାଣର ସରଜମିନ ତଦନ୍ତ କରୁଛେ ଟିମ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।